4 ମାସ ପରେ ପୁଣି ତାଜା ମମିତା ମର୍ଡର ମିଷ୍ଟ୍ରି। ପୋଲିସ ଦେଉନି ଚାର୍ଜସିଟ୍। ଗୋବିନ୍ଦ ସାହୁକୁ ମିଳିବ କି ଜାମିନ? ସେକ୍ସ ସ୍କାଣ୍ଡାଲକୁ ନେଇ ବି ହେଉନି ତଦନ୍ତ। କଣ୍ଟ ପୁରିବା ଯାଏ କାହିଁକି ଅପେକ୍ଷା? ପୁଣି ଥରେ ମୁହଁ ଖୋଲିଲେଣି ମମିତାଙ୍କ ପରିବାର ଲୋକେ। ମମିତା ହତ୍ୟାକାଣ୍ଡକୁ 4 ମାସ ପୁରିଛି। ଘଟଣାକୁ ନେଇ ରାଜ୍ୟ ରାଜନୀତି ଏଯାଏଁ ଉଠୁଛି ପଡୁଛି, କିନ୍ତୁ ମମିତା ଆଜି ଯାଏଁ ନ୍ୟାୟ ପାଇନି। ପୋଲିସର ତଦନ୍ତ ପ୍ରକ୍ରିୟାକୁ ଦେଖିଲେ ସେପରି କିଛି ଆଶା କରିବା ବି ଭୁଲ। ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁର କୋର୍ଟ ଚାଲାଣ ରିପୋର୍ଟରେ ହାତ କାଟି ସେକ୍ସ ସ୍କାଣ୍ଡାଲ କଥା ଲେଖିଥିଲା ପୋଲିସ, କିନ୍ତୁ ସେ ସମ୍ପର୍କରେ ଆଜି ଯାଏ ତଦନ୍ତ ହେଲାନି। ଏପରିକି ବହୁଚର୍ଚ୍ଚିତ ପେନ୍ଡ୍ରାଇଭ୍ କିମ୍ବା ମମିତା ବ୍ୟବହାର କରୁଥିବା ମୋବାଇଲକୁ ଆଜି ଯାଏ ଉଦ୍ଧାର କରିନି ପୋଲିସ। କାରଣ ପେନ୍ଡ୍ରାଇଭ୍ରେ ଅନେକ ବଡ଼ ବଡ଼ିଆଙ୍କ କଳା କାରନାମାର ଲାଇଭ୍ ଚିତ୍ର ଥିବା ସେତେବେଳେ ଅଭିଯୋଗ କରିଥିଲେ ମୃତ ମମିତାଙ୍କ ବାପା ମା। ତଦନ୍ତ ମଝିରେ ମୁହଁ ବନ୍ଦ କରିଥିବା ପରିବାର ଲୋକେ ଏବେ ପୁଣି ଥରେ ମୁହଁ ଖୋଲିବା ଆରମ୍ଭ କଲେଣି। ମମିତାଙ୍କ ବଡ଼ ବାପା କୌଶିକ ମେହେର ଏବେ ଗଣମାଧ୍ୟମ ଆଗରେ ଠୋ ଠୋ କହିଲେଣି, ମୋ ଝିଆରୀ ମମିତାକୁ ଯେପରି ନିର୍ମମ ଭାବେ ହତ୍ୟା କରାଗଲା, ତାକୁ ଆଜି ଯାଏ ନ୍ୟାୟ ମିଳିପାରିଲାନି। ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇ ଜେଲରେ ଅଛି ସତ, କିନ୍ତୁ ବଡ଼ବଡ଼ିଆ ଆଜି ଯାଏ ଧରାପଡ଼ିନାହାନ୍ତି। ମନ୍ତ୍ରୀ ଦିବ୍ୟଶଙ୍କର ବିରୋଧରେ ଆଜି ଯାଏ ପୋଲିସ ପ୍ରମାଣ ଯୋଗାଡ଼ କରିପାରିନି। ପୋଲିସ ଉପରେ ଭରସା କରିଛୁ, କିନ୍ତୁ ଆଜି ଯାଏ ବହୁଚର୍ଚ୍ଚିତ ପେନ୍ଡ୍ରାଇଭ୍ ଓ ମୋବାଇଲ କାହିଁକି ଉଦ୍ଧାର କରିପାରିନି ବଲାଙ୍ଗୀର ପୋଲିସ? ସେପଟେ ସ୍ଥାନୀୟ ବିଧାୟକ ସନ୍ତୋଷ ସିଂ ସାଲୁଜା ପୋଲିସର ହୁଗୁଳାପଣକୁ ନେଇ ପ୍ରଶ୍ନ ଉଠାଇଛନ୍ତି।
ମୋର୍ ଝିଆରୀ ମମିତାକୁ ଯେପରି ଭାବରେ ହତ୍ୟା କରାଗଲା, ଆଜି ତକ୍ ଯେନ୍ ନ୍ୟାୟ ମିଲବାର କଥା ନ୍ୟାୟ ମିଳିନି। ନିଶ୍ଚିତ ଭାବରେ ଦୋଷୀ ଧରା ପଡ଼ିଛେ, ଜେଲ୍ରେ ଅଛେ, କିନ୍ତୁ ଯେନ୍ମାନେ ସେ ଭିତରେ ଆହୁରି ଲୋକ ରହିଗଲେ ଏବଂ ତାକେ ଗାଁରୁ ଓଡ଼ିଶା କାଇଁ ଭାରତବର୍ଷରେ ମଧ୍ୟ ଚର୍ଚ୍ଚା କଲେ, ଯେନ୍ମାନେ ଦୋଷୀ ତାଙ୍କୁ ଧରାଯାଉ। କିନ୍ତୁ ଆଜି ତକ୍ ସମସ୍ତେ ସନ୍ଦେହରେ ଅଛନ୍ତି। ଆହୁରି ଯେନ୍ ଦୋଷୀ ଅଛନ୍ତି, ଯେଉଁ ବଡ଼ ବଡ଼ ଦୋଷୀ ଅଛନ୍ତି, ସେମାନେ ଧରା ପଡ଼ିନି। ପୋଲିସର କାର୍ଯ୍ୟକ୍ରମରେ ଆମେ ଏବେ ବି ସନ୍ତୋଷ ଅଛୁ। କାହିଁକି ଲାଗି ନ୍ୟାୟ ଯଦି ଦିଲାବା ପୋଲିସ ଏବଂ କୋର୍ଟ, ପୋଲିସକେ ଆମେ ସ୍ୱାଧୀନତା ଦେଉଛୁ ତାର ନିଜର କାମ କରିବା ପାଇଁ। ପୋଲିସ କେତେବେଳେ କାହାକୁ ଆରେଷ୍ଟ କରିବ, ସେ ଯେତେବେଳେ ସଫିସିଏଣ୍ଟ ପ୍ରମାଣ ପାଇବ। ଏବେ ଦିବ୍ୟଶଙ୍କରର ପ୍ରମାଣ ନେଇ କରିପାରବାର ବୋଲିକରି ସେମାନେ ଆରେଷ୍ଟ ନେଇ କରବାର। ଯେହେତୁ ଗୋଟେ ବଡ଼ ଅସୁବିଧା ହେଇଗଲା, ମୋର ଝିଆରୀର ଅନେକ ଜିନିଷ ମିଳିଛେ, ଅନେକ ଜିନିଷ ତାର ପାଖରେ ଯେନ୍ଟା ଥିଲା, ସୁନା ଚେନ୍, ପାଉଁଜି, ତାର ଡ୍ରେସ୍ ମିଳିଛେ, କିନ୍ତୁ ସବୁରୁ ବଡ଼ ମୁଖ୍ୟ ଜିନିଷ ମୋବାଇଲ ଏବଂ ପେନ୍ ଡ୍ରାଇଭ୍, ଯେଉଁଠିକି ଯେନ୍ ଦୋଷୀଦାରମାନଙ୍କର ନାଁ ଥିଲା ବା ତାଙ୍କର ଭିଡ଼ିଓ ସୁଟିଂ ଥିଲା, ସେଟା ନ ମିଳିବାରୁ ଆମେ ଚୁପ୍ ଅଛି କରି ଦେଖୁଛୁ ଯେ ପୋଲିସ କେତେବେଳେ ସେ ଜିନିଷଟା ବାହାର କରବା। ପୋଲିସ ଉପରେ ଆମର ଏବେ ବି ବିଶ୍ୱାସ ଅଛି, ସେ ତାର ଉପରେ ନିଶ୍ଚିତ ଭାବେ ଖାନତୋଡ଼ କରବା।
ଆଜି ପର୍ଯ୍ୟନ୍ତ ମମିତା ମେହେରର ଘଟଣା, ମୃତ୍ୟୁ ଘଟଣାର, ହତ୍ୟା ଘଟଣାର 4 ମାସ ପୂର୍ବ ଆଜି ପୁରୁଛି। କିନ୍ତୁ ଆଶ୍ଚର୍ଯ୍ୟ କଥା, ଦୁଃଖର କଥା, ପୋଲିସ ଚାର୍ଜସିଟ୍ ଦେଇନାହିଁ କିମ୍ବା ସେକ୍ସ ସ୍କାଣ୍ଡାଲର କଥା ଯେଉଁଟା ଉଠିଥିଲା ଇଏ ଆମର ସ୍କୁଲରେ, ମାହାଲିଙ୍ଗ ସ୍କୁଲରେ, ସେ ବାବଦରେ ବି କିଏ କିଏ ଇନଭଲ୍ଭ ଥିଲେ, ତାକୁ ମାରିବାରେ କିଏ କିଏ ଇନଭଲ୍ଭ ଥିଲେ ଏବଂ ମମିତା ମେହେରର ମା ବାପା ସିଧାସଳଖ ମନ୍ତ୍ରୀ ଉପରେ ଇସାରା କରିଥିଲେ ଏବଂ ତାଙ୍କର ସମ୍ପୃକ୍ତି ମଧ୍ୟ କହିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ପୋଲିସ ବିଭାଗ 4 ମାସ ହେଲାନ ଏ ବାବଦରେ କିଛି ଖୁଲାସା କରିନେଇ କି ଚାର୍ଜସିଟ୍ ବି ଦେଇନାହିଁ। ଇମିଡ଼ିଏଟଲି, ତତ୍କାଳ, ବିନା ବିଳମ୍ବରେ ପୋଲିସକୁ ଚାର୍ଜସିଟ୍ ଦେଇଦେବା କଥା।
ଆଇନ ଅନୁଯାୟୀ କୋର୍ଟ ଚାଲାଣ କରିବା ଦିନଠୁ 120 ଦିନ ଭିତରେ ପୋଲିସ ଚାର୍ଜସିଟ୍ ଦାଖଲ ନ କଲେ ଅଭିଯୁକ୍ତକୁ ଜାମିନ ମିଳିବାର ଯଥେଷ୍ଟ ସମ୍ଭାବନା ଥାଏ। ତେଣୁ ଆସନ୍ତା 15 ତାରିଖ ଗୋବିନ୍ଦକୁ କୋର୍ଟ ଚାଲାଣ କରିବାର 120 ଦିନ ପୂରିବ। ହେଲେ ଆଜି ଯାଏଁ ପ୍ରାଥମିକ ଚାର୍ଜସିଟ୍ ବି ଦାଖଲ କରିନି ପୋଲିସ। ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ଓକିଲଙ୍କ କହିବା କଥା, ଚାର୍ଜସିଟ୍ ଦାଖଲ କରିବା ପାଇଁ ନିର୍ଦ୍ଦିଷ୍ଟ ସମୟସୀମା ନାହିଁ, କିନ୍ତୁ 120 ଦିନ ଭିତରେ ଚାର୍ଜସିଟ୍ ଦାଖଲ ନ କଲେ ମାମଲା ଆମ ସପକ୍ଷରେ ଯିବ। ହେଲେ ବରିଷ୍ଠ ଓକିଲଙ୍କ ମତ, ସିଆରପିସି ଆଇନ ଅନୁଯାୟୀ 120 ଦିନ ଭିତରେ ପ୍ରାଥମିକ ଚାର୍ଜସିଟ୍ ଦାଖଲ କରି ଫାଇନାଲ ଚାର୍ଜସିଟ୍ ପାଇଁ ସମୟ ନେଇପାରିବ ପୋଲିସ।
ନାଇଁ, ଏ କେସ୍ଟା ଦେଖୁନ୍, ଇନଭେଷ୍ଟିଗେସନ ପିରିୟଡ଼ରେ ଇନଭେଷ୍ଟିଗେସନ କରିବା ପୋଲିସର ପ୍ରିରୋଗେଟିଭ ଅଛି। ସେ କେତେ ଦିନରେ ମାନେ ଇନଭେଷ୍ଟିଗେସନ କମ୍ପ୍ଲିଟ କରବା ତାର ସ୍ୱାଧିକାର ଭିତରେ ଆସୁଛେ। ନାଇଁ, ପ୍ରାଇମେରୀ ବି ଦେବା ଦରକାର ନାହିଁ। ତାଙ୍କର ଇଚ୍ଛା ଲାଗିଲେ 5 ବର୍ଷ ବି ଇନଭେଷ୍ଟିଗେସନ ତଦନ୍ତ ସରବା ତ ସେମାନେ ଦେବେ।
ଇନଭେଷ୍ଟିଗେସନ କମ୍ପ୍ଲିଟ କରବା ଲାଗି କୌଣସି ଟାଇମ ବାଉଣ୍ଡ ପିରିୟଡ଼ ନାହିଁ।
ହଁ, କିନ୍ତୁ 120 ଦିନ ଭିତରେ ଚାର୍ଜସିଟ୍ ନଦେଲେ କେସ୍ଟା ତ ଆପଣଙ୍କ ଫେଭରରେ ଯିବ।
ହଁ, ସେଟା ଆମର ଫେଭରରେ ଅଛି ଟିକେ।
ଫେଭରରେ ଅଛି।
ଆକ୍ୟୁଜ୍ ଆରେଷ୍ଟ ହେଲେ ଡେଟ୍ ଅଫ୍ ରିମାଣ୍ଡରୁ 120 ଦିନ ଭିତରେ ଚାର୍ଜସିଟ୍ ନାଇଁ ଦେଲେ ଆକ୍ୟୁଜ୍ ବେଲ୍ ଆଉଟ୍ ହେବାର ତାର ଗୋଟେ ଅଧିକାର ପଳେଇ ଆସି। ତ ସେ ଦୃଷ୍ଟିକୋଣରୁ ଡେଟ୍ ଅଫ୍ ରିମାଣ୍ଡରୁ 120 ଦିନ ଭିତରେ ଚାର୍ଜସିଟ୍ ଦେବାର କଥା। ଅନେକ କେସ୍ ଦେଖାଯାଉଛି ଯେନ୍ ଜାଗାରେ ଏ ଭଳିଆ ସେନ୍ସେସନାଲ୍ କେସ୍ ହେଉଛି, ଇନଭେଷ୍ଟିଗେସନ୍ ଲମ୍ବା ହେବାର ଚାନ୍ସ ଅଛି, ସେ ଜାଗାରେ ପୋଲିସ ପ୍ରିଲିମିନାରୀ ଚାର୍ଜସିଟ୍ ଦେଇକରି 173 ସବ୍ କ୍ଲଜ୍ 8ରେ ଇନଭେଷ୍ଟିଗେସନ୍ ଓପନ୍ ରଖିକରି ପରେ ଫାଇନାଲ୍ ଚାର୍ଜସିଟ୍ ସବମିଟ୍ କରସନ୍। ଇଏ ହେଲା ଆମର କ୍ରିମିନାଲ ଜଷ୍ଟିସ୍ ସିଷ୍ଟମର ଦୁର୍ଭାଗ୍ୟ, ଆମର ଇନଭେଷ୍ଟିଗେସନ୍ ସିଷ୍ଟମର ଇନଭେଷ୍ଟିଗେଟିଭ୍ ଏଜେନ୍ସିର ଦୁର୍ଭାଗ୍ୟ। ଅଧିକାଂଶ କେସ୍ରେ ପୋଲିସ ଯେତେ ପାଣି ପିଟେ ସେତିକି କାମ ହୁଏ ନାହିଁ। ହେଇପାରେ ଆଜି ପର୍ଯ୍ୟନ୍ତ ସେ ଲିଙ୍କ କଡ଼ିରେ ଲିଙ୍କ ଯୋଡ଼ିବା ଦିଗରେ ପୋଲିସ ସକ୍ଷମ ହେଇନଥିବ କିମ୍ବା ଅନ୍ୟ କିଛି ମ୍ୟାଟେରିଆଲ ପଛାଡ଼େ ସେମାନେ ଧାଉଁଥିବେ। ସେ ଯାହା ବି ହଉ, 120 ଦିନ ଭିତରେ ସେମାନେ ଯଦି ଚାର୍ଜସିଟ୍ ନ ଦେବେ ତାହେଲେ ଏକ୍ୟୁଜ୍କୁ ସେଟା ବେନିଫିଟ୍ ଦେବ।
ଆଉ ସେପଟେ ହାଇକୋର୍ଟରେ ଜାମିନ ପାଇଁ ଗତ 6 ତାରିଖରେ ଆବେଦନ କରିଛି ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ। 3 ସପ୍ତାହ ପରେ ଜାମିନ ଆବେଦନ ଶୁଣାଣି ହେବା ପାଇଁ ହାଇକୋର୍ଟ ତାଲିକାରେ ଅନ୍ତର୍ଭୁକ୍ତ ହୋଇଛି। ତେଣୁ ପୋଲିସର ଚାର୍ଜସିଟ୍କୁ ନେଇ ଏବେ ଚର୍ଚ୍ଚା। ହେଲେ ଘଟଣା ସମ୍ପର୍କରେ କୌଣସି ମତାମତ ଦେବା ପାଇଁ ମନା କରିଦେଲେ ବଲାଙ୍ଗୀର ଏସ୍ପି।
ବହୁଚର୍ଚ୍ଚିତ ମମିତା ହତ୍ୟାର 4 ମାସ ପୁରି ଯାଇଛି, ହେଲେ ଆଜି ଯାଏ ଚାର୍ଜସିଟ୍ ଦାଖଲ କରିପାରିନି ବଲାଙ୍ଗୀର ପୋଲିସ। ଦୀର୍ଘ ଦିନରୁ ତୁନି ପଡ଼ିଥିବା ପରିବାର ଲୋକେ ଏବେ ମୁହଁ ଖୋଲିଲେଣି। ପୋଲିସ ଉପରେ ଭରସା ଥିଲେ ବି ନ୍ୟାୟକୁ ନେଇ ନିରାଶ ହେଲେଣି। ତେଣୁ ସାଧାରଣରେ ଚର୍ଚ୍ଚା, ମମିତା ମାଗେ ନ୍ୟାୟ। କଣ୍ଟାବାଞ୍ଜିରୁ ଅନ୍ତିମ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।